ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭାରତରେ ଅବସ୍ଥିତ ଥିବା ଏମିତି ଏକ ମନ୍ଦିର ବିଷୟରେ, ଯେଉଁଠାରେ ବିରାଜମାନ ଥିବା ଭଗବାନଙ୍କ ମୂର୍ତ୍ତିରେ ସେହି ଭଗବାନଙ୍କର ହୃଦୟ ସ୍ଥାପନା କରାଯାଇଛି। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଏପରି ମଧ୍ୟ କୁହାଯାଏ କି ଯେତେବେଳେ ଏହି ମୂର୍ତ୍ତି ଜାଗାରେ ଅନ୍ୟ ଏକ ନୂଆ ମୂର୍ତ୍ତି ସ୍ଥାପନା କରାଯାଏ, ସେତେବେଳେ ଭଗବାନଙ୍କର ସେହି ହୃଦୟକୁ ବାହାର କରାଯାଇ ସେହି ନୂଆ ମୂର୍ତ୍ତିରେ ସ୍ଥାପନା କରାଯାଇଥାଏ। ଆଉ ଏହି ସମୟରେ ପୁରା ସହରର ବିଦ୍ୟୁତକୁ କାଟି ଦିଆଯାଇଥାଏ, କାରଣ କୌଣସି ମଣିଷ ଏହି ହୃଦୟକୁ ଯେମିତି ଦେଖିପାରିବେ ନାହିଁ। ଯଦି ଭୁଲ ବଶତଃ କୌଣସି ମନୁଷ୍ୟ ଏହି ହୃଦୟକୁ ଦେଖିଦେଲା, ତାହେଲେ ସେହି ମନୁଷ୍ୟର ତତ୍କ୍ଷଣାତ୍ ସେହିଠାରେ ହିଁ ମୃତ୍ୟୁ ହୋଇଯାଏ। ଏହା ହେଲା ପୁରୀର ଭଗବାନ ଜଗନ୍ନାଥଙ୍କର ମନ୍ଦିର। ତାହେଲେ ଆସନ୍ତୁ ଜାଣିବା ପୁରୀରେ ଅବସ୍ଥିତ ବିଶ୍ୱପ୍ରସିଦ୍ଧ ଭଗବାନ ଜଗନ୍ନାଥଙ୍କର 10 ଗୋଟି ରହସ୍ୟ ବିଷୟରେ, ଯାହାକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ସମାଧାନ କରିପାରି ନାହିଁ। ନମ୍ବର 1ରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ କୌଣସି ବି ଧ୍ୱଜା ପବନର ଦିଗରେ ହିଁ ଉଡ଼ିଥାଏ, କିନ୍ତୁ ଭଗବାନ ଜଗନ୍ନାଥ ମନ୍ଦିର ଉପରେ ସ୍ଥାପିତ ଧ୍ୱଜା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହା କେଉଁ କାରଣ ପାଇଁ ହେଇଥାଏ, ତାହାର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଧ୍ୱଜାକୁ ପ୍ରତ୍ୟେକ ଦିନ ବଦଳା ଯାଇଥାଏ। ଏହା ମାନ୍ୟତା ଅଛି ଯେ ଯଦି କୌଣସି କାରଣବଶତଃ ଏହି ଧ୍ୱଜାକୁ ବଦଳା ଯାଇପାରିଲା ନାହିଁ, ତାହେଲେ ଏହି ମନ୍ଦିର 18 ବର୍ଷ ପାଇଁ ବନ୍ଦ ହେଇଯିବ। ନମ୍ବର 2ରେ ଏହି ମନ୍ଦିର 4 ଲକ୍ଷ ବର୍ଗଫୁଟ କ୍ଷେତ୍ରରେ ସ୍ଥାପିତ ହୋଇଅଛି। ଏହି ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟତଃ 214 ଫୁଟ ଅଟେ। ମନ୍ଦିରର ତଳେ ଠିଆ ହୋଇ ଶୀର୍ଷ ବା ତାର ଗମ୍ବୁଜକୁ ଦେଖିବା ଅସମ୍ଭବ ଅଟେ। ଏହି ଗମ୍ବୁଜର ଛାଇର ମଧ୍ୟ ଗୋଟିଏ ରହସ୍ୟ ଲୁଚିକି ରହିଛି। ଏହି ଗମ୍ବୁଜ ଏତେ ବିଶାଳ ହେବା ଦ୍ୱାରା ମଧ୍ୟ ଏହାର ଛାଇ ସକାଳ, ଖରାବେଳେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ତଳେ ପଡ଼ିନଥାଏ। ନମ୍ବର 3ରେ ମୁଖ୍ୟ ମନ୍ଦିରର ଶୀର୍ଷ ଉପରେ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଅବସ୍ଥିତ। ଏହା କୁହାଯାଏ କି ଆପଣମାନେ ପୁରୀର କୌଣସି ବି ଜାଗାରେ ଛିଡ଼ା ହୁଅନ୍ତୁ, ଏହି ଚକ୍ରକୁ ନିଶ୍ଚୟ ଦେଖିପାରିବେ। ଏହି ଚକ୍ରର ତିଆରି ଏତେ ଅଦ୍ଭୁତ ଅଟେ ଯେ ଆପଣ ଯେକୌଣସି ଦିଗରୁ ଏହି ଚକ୍ରକୁ ଦେଖିଲେ ଆପଣଙ୍କୁ ଏମିତି ଲାଗିବ ଯେମିତି ଏହି ଚକ୍ର ଆପଣଙ୍କର ସିଧାରେ ବା ସାମ୍ନାରେ ଅଛି। ଏହାକୁ ମଧ୍ୟ ନୀଳଚକ୍ର ବୋଲି କୁହାଯାଏ। ଏହି ଚକ୍ର ଅଷ୍ଟଧାତୁରେ ନିର୍ମିତ ହୋଇଅଛି, ଯାହା ଅତି ଶକ୍ତିଶାଳୀ ଏବଂ ପବିତ୍ର ବୋଲି ବିଶ୍ୱାସ କରାଯାଏ। ନମ୍ବର 4, ପୁରୀ ସମୁଦ୍ରର ରହସ୍ୟ। ସାମାନ୍ୟତା ଭାବରେ କୌଣସି ସମୁଦ୍ରର କୂଳରେ ପବନ ସମୁଦ୍ରରୁ ଭୂମି ବା ଜାଗା ଆଡ଼କୁ ଆସିଥାଏ। ସନ୍ଧ୍ୟା ସମୟରେ ଏହାର ବିପରୀତ ଘଟିଥାଏ। ପୁରୀରେ ଏହାର ସମ୍ପୂର୍ଣ୍ଣ ଓଲଟା ହେଇଥାଏ। ଏଠାରେ ପବନ ସମୁଦ୍ରରୁ ଭୂମି ଆଡ଼କୁ ନ ଆସି ବରଂ ଭୂମିରୁ ସମୁଦ୍ର ଆଡ଼କୁ ଯାଇଥାଏ। ଏମିତି ବି ପ୍ରାୟ ଦେଖାଯାଏ, କୌଣସି ମନ୍ଦିର ହେଉ ବା ମସଜିଦ୍ ତଥା କୌଣସି ଉଚ୍ଚା ସ୍ଥାନ ଉପରେ ପକ୍ଷୀମାନଙ୍କର ବସିବା ଏକ ସାଧାରଣ କଥା ଅଟେ। କିନ୍ତୁ ଜଗନ୍ନାଥ ମନ୍ଦିରର ଶୀର୍ଷ ଉପରେ ଆଜି ପର୍ଯ୍ୟନ୍ତ କେବେ ବି କୌଣସି ପକ୍ଷୀକୁ ଉଡ଼ିବାର ବା ତା ଉପରେ ବସିବାର ଦେଖାଯାଇ ନାହିଁ। ଏହି କାରଣରୁ ମନ୍ଦିର ଉପରେ ଉଡ଼ାଜାହାଜ କିମ୍ବା ହେଲିକପ୍ଟର ଉଡ଼ିବା ପାଇଁ ମନା କରାଯାଇଛି। ଦର୍ଶକ ବନ୍ଧୁ, ନମ୍ବର 6ରେ ଆପଣମାନେ ଏକଥା ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମନ୍ଦିର ଉପରେ ସ୍ଥାପିତ ଧ୍ୱଜାକୁ ଏଠିକାର ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ଦିରକୁ ଓଲଟା ଭାବରେ ଚଢ଼ି ବଦଳେଇବାକୁ ପଡ଼ିଥାଏ। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଏହି ମନ୍ଦିରକୁ ବ୍ରାହ୍ମଣକୁ ସିଧା ନୁହେଁ ବରଂ ଓଲଟା ଚଢ଼ିବାକୁ ପଡ଼ିଥାଏ। ଧ୍ୱଜା ମଧ୍ୟ ଏତେ ବଡ଼ ହୋଇଥାଏ ଯେ ସେ ଯେତେବେଳେ ଉଡ଼ୁଥାଏ, ସେତେବେଳେ ସମସ୍ତେ ତାକୁ ଅନେଇକି ରହିଥାନ୍ତି। ଏହି ଧ୍ୱଜାରେ ଭଗବାନ ଶିବଙ୍କର ଚନ୍ଦ୍ର ମଧ୍ୟ ତିଆରି ହୋଇଥାଏ। ନମ୍ବର 7, ଏହା କୁହାଯାଏ କି ଜଗନ୍ନାଥ ମନ୍ଦିରର ପରିସରରେ ଦୁନିଆର ସବୁଠାରୁ ବଡ଼ ରୋଷେଇ ଘର ଅଛି। ଏହି ରୋଷେଇ ଘରେ 500 ଜଣ ରୋଷେଇଆ, 300 ଜଣ ସହକର୍ମୀ ମିଶି ଭଗବାନ ଜଗନ୍ନାଥଙ୍କର ପ୍ରସାଦ ତିଆରି କରିଥାନ୍ତି। ଏହି ରୋଷେଇ ସହିତ ଜଡ଼ିତ ଏକ ରହସ୍ୟ ହେଉଛି, ଏଠାକୁ ହୁଏତ ଲକ୍ଷ ଲକ୍ଷ ଭକ୍ତ ଆସନ୍ତୁ ନା କାହିଁକି, କେବେ ମଧ୍ୟ ପ୍ରସାଦ କମ୍ ହୁଏ ନାହିଁ। କିନ୍ତୁ ସନ୍ଧ୍ୟା ହେବା ସମୟରେ ଯେମିତି ମନ୍ଦିରର କବାଟ ବନ୍ଦ ହୋଇଯାଏ, ପ୍ରସାଦ ଆପେ ଆପେ ସବୁ ସରିଯାଇଥାଏ। ଏଠାରେ ପ୍ରସାଦ କେବେ ମଧ୍ୟ ବ୍ୟର୍ଥ ହୋଇନଥାଏ। ଏହା ବ୍ୟତୀତ ମନ୍ଦିରରେ ଯେଉଁ ପ୍ରସାଦର ନିର୍ମାଣ ହୋଇଥାଏ, ତାହା ପୁରାତନ କାଳରୁ ପ୍ରାଚୀନ ବିଧି ଅନୁସାରେ କାଠରେ ହିଁ ତିଆରି କରାଯାଏ। ଏହି ପ୍ରସାଦକୁ ତିଆରି କରିବା ପାଇଁ ମାଟି ବାସନର ଉପଯୋଗ କରାଯାଇଥାଏ। ଏହି ପ୍ରସାଦ ସାତୋଟି ବାସନରେ ତିଆରି କରାଯାଇଥାଏ। ସାତୋଟି ବାସନରୁ ଗୋଟିଏ ଉପରେ ଗୋଟିଏ କରି ରଖାଯାଇଥାଏ। ରହସ୍ୟର କଥା ଏହା ହେଲା କି ଯେଉଁ ବାସନ ସବୁଠାରୁ ଉପରେ, ମାନେ 7 ନମ୍ବରର ସ୍ଥାନରେ ଯେଉଁ ବାସନ ଥାଏ, ସେଥିରେ ସବୁଠାରୁ ପ୍ରଥମେ ପ୍ରସାଦ ତିଆରି ହୋଇଯାଇଥାଏ। ତାପରେ 6 ନମ୍ବର, ତାପରେ 5 ନମ୍ବର, 4 ନମ୍ବର, 3 ନମ୍ବର, 2 ନମ୍ବର ଏବଂ ଶେଷରେ ପ୍ରଥମ, ମାନେ ସବୁଠାରୁ ତଳେ ଥିବା ଯେଉଁ ବାସନ, ତାହା ଶେଷରେ ହିଁ ପ୍ରସ୍ତୁତ ହୋଇଥାଏ, ଯାହା ଅତ୍ୟନ୍ତ ରହସ୍ୟମୟ ଅଟେ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରି ନାହାନ୍ତି। ଭଗବାନ ଜଗନ୍ନାଥଙ୍କ ମନ୍ଦିର ଚାରି ଧାମ ମଧ୍ୟରୁ ଏକ ଅନ୍ୟ ଧାମ ବୋଲି କୁହାଯାଏ। ମନ୍ଦିରରେ ପ୍ରବେଶ କରିବା ସମୟରେ ଗୋଟିଏ ସିଂହଦ୍ୱାର ରହିଅଛି। କୁହାଯାଏ କି ସିଂହଦ୍ୱାର ଭିତରକୁ ଆପଣଙ୍କ ପାଦ ଯେ ପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ କାନକୁ ସମୁଦ୍ରର ଧ୍ୱନି ଶୁଣାଯାଇଥାଏ। କିନ୍ତୁ ଯେତେବେଳେ ଆପଣମାନେ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେହି ଲହରୀର ଧ୍ୱନି ଆଉ ଶୁଭାଯିବ ନାହିଁ। ନମ୍ବର 9ରେ ଜଗନ୍ନାଥ ପୁରୀରେ ମୁଖ୍ୟ ରୂପରେ ତିନି ଗୋଟି ମୂର୍ତ୍ତି ବିରାଜମାନ ହୋଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ ବା ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଛୋଟ ଭଉଣୀ ସୁଭଦ୍ରା। ଜଗନ୍ନାଥ ପୁରୀର ତିନି ମୂର୍ତ୍ତିକୁ 12 ବର୍ଷରେ ବଦଳା ଯାଇଥାଏ। ପୁରୁଣା ମୂର୍ତ୍ତି ଜାଗାରେ ନୂଆ ମୂର୍ତ୍ତି ସ୍ଥାପନା କରାଯାଇଥାଏ। ମୂର୍ତ୍ତି ବଦଳାଇବାର ପ୍ରକ୍ରିୟାରେ ମଧ୍ୟ ଏକ ରୋଚକ କାହାଣୀ ରହିଛି। ଯେଉଁ ସମୟରେ ମୂର୍ତ୍ତି ବଦଳାଯାଇଥାଏ, ସେହି ସମୟରେ ପୁରୀ ସହରର ବିଜୁଳିକୁ କାଟି ଦିଆଯାଇଥାଏ। ମନ୍ଦିରର ଆଖପାଖକୁ ପୂରାପୂରି ଅନ୍ଧାର କରିଦିଆଯାଏ। ମନ୍ଦିରର ବାହାରେ ପୋଲିସମାନଙ୍କର କଡ଼ା ପ୍ରହରା ହୋଇଥାଏ। ସେହି ସମୟରେ ମନ୍ଦିର ଭିତରକୁ କାହାରିକୁ ପ୍ରବେଶ କରେଇ ଦିଆଯାଏ ନାହିଁ। କେବଳ ପଣ୍ଡା ବ୍ରାହ୍ମଣ ଭିତରକୁ ପ୍ରବେଶ କରିଥାନ୍ତି, ଯେଉଁମାନେ ମୂର୍ତ୍ତିକୁ ବଦଳାଇଥାନ୍ତି। ଏହି ମାନ୍ୟତା ଅଛି କି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ଦେହତ୍ୟାଗ କଲେ ଏବଂ ତାଙ୍କର ଅନ୍ତିମ ସଂସ୍କାର କରାଗଲା, ଶରୀରର ଗୋଟିଏ ଅଂଶକୁ ଛାଡ଼ିକରି ତାଙ୍କର ପୁରା ଶରୀରକୁ ପଞ୍ଚତତ୍ତ୍ୱରେ ଲୀନ ହୋଇଯାଇଥିଲା। ଏହା କୁହାଯାଏ କି ଭଗବାନ କୃଷ୍ଣଙ୍କର ହୃଦୟ ଗୋଟେ ବଞ୍ଚିଥିବା ମନୁଷ୍ୟର ହୃଦୟ ଭଳି ଆଜି ମଧ୍ୟ ଧକ୍ ଧକ୍ ହେଇଥାଏ। ଏପରି ମଧ୍ୟ ମାନ୍ୟତା ଅଛି କି ସେହି ହୃଦୟ ଆଜି ମଧ୍ୟ ସୁରକ୍ଷିତ ରହିଛି। ତାହା ଭଗବାନ ଜଗନ୍ନାଥଙ୍କର କାଠର ମୂର୍ତ୍ତି ଭିତରେ ଆଜି ବି ସାକ୍ଷାତ ଭାବରେ ବିରାଜମାନ କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଗନ୍ନାଥ ପୁରୀ ଧାମକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ପୁରା ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।